ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ସଂଘର୍ଷର ଫଳ। ଓହ, ଆଉ ଯାଇ ହେଉନାହିଁ, ଭୀଷଣ ଖରା ହେଉଛି। ଏଇଠି ଟିକେ ବସି ପଡ଼ି କହିକି ବସି ପଡ଼ିଲା ସ୍ୱରାଜ ଗୋଟେ ବେଞ୍ଚ ଉପରେ। ସବୁଦିନ ସକାଳୁ ଗାଧେଇ ଖାଇ ଚାକିରି ଖୋଜିବା ତାର ଗୋଟେ ଅଭ୍ୟାସରେ ପରିଣତ ହେଇସାରିଲାଣି। ବର୍ଷେ ହେବ ଚାକିରିଟେ ଖୋଜୁଛି, ହେଲେ ପାଉନି। ସବୁଠି ସବୁ ପ୍ରକାର ସାକ୍ଷାତକାର, ପରୀକ୍ଷା ଇତ୍ୟାଦିରେ ଦେଇ ସାରିଲାଣି, କିନ୍ତୁ ଆଜି ଯାଏ ତା ପରିଶ୍ରମିକ ଫଳ ସେ ପାଇପାରିଲା ନାହିଁ। ସରୋଜ ପୁରା ନାଁ ହେଉଛି ସରୋଜ ପଟ୍ଟନାୟକ। ତାକୁ ସମସ୍ତେ ସ୍ନେହରେ ଚିଣ୍ଟୁ ବୋଲି ଡାକନ୍ତି। ଭାରି ସରଳିଆ ପିଲାଟେ। ସରୋଜକୁ ଦୁଇ ଜଣ ବଡ଼ ଭଉଣୀ ଥିଲେ। ତା ବାପା ରାସନ ଦୋକାନଟିଏ କରିଥିଲେ। ସରୋଜ ଯେତେବେଳେ ପଞ୍ଚମ ପଢ଼ୁଥାଏ, ସେତେବେଳେ ତା ବାପା ହୃଦଘାତରେ ଆରପାରିକୁ ଚାଲିଗଲେ। ତା ମାଆଙ୍କ ଦୋକାନଟିକୁ ବିକ୍ରି କରି ତା ବାପାଙ୍କ ଦଶ ଏକାଦଶ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କଲେ। ସବୁ ଭଲରେ ସରିଲା। ସ୍ୱରାଜ ମାଆଙ୍କ ଚିନ୍ତା ଖାଇଗଲା ଯେ ଦୁଇ ଦୁଇଟା ଝିଅଙ୍କୁ କେମିତି ବାହା କରିଦେବେ। ତା ବାପା ମରିବା କିଛି ବର୍ଷ ହେଇନି, ସରୋଜ ବଡ଼ ଭଉଣୀ ତା ମାଆର ଯେତେ ସବୁ ସୁନା ଗହଣା ଥିଲା ଧରିକି ଗୋଟେ ଟୋକା ସହ ରାତିରେ ଲୁଚିକି ପଳାଇଲା। ସ୍ୱରାଜ ମା ଆହୁରି ଭାଙ୍ଗି ପଡ଼ିଲେ। ମନେ ମନେ କେତେ ଗାଳି ଦେଲେ ତାଙ୍କ ବଡ଼ ଝିଅକୁ। ଛାଡ଼, ଭାଗ୍ୟ ତ ବଳି ଆଉ କେହି ନାହିଁ। ସ୍ୱରାଜର ମାମୁଁ ଦୁଇ ଜଣ ମଧ୍ୟ 3-4 ବର୍ଷ ଯାଏଁ ସବୁ ରାସନ ଜିନିଷ, ଡ୍ରେସ୍, ଶାଢ଼ୀ, ପନିପରିବା, ବହି, ଖାତା, ପେନ୍ ସବୁ ଦେଇଥିଲେ। ଦେଇ ଦେଇ ସେମାନେ ଆଉ କେତେ ବି ଦେଇଥାନ୍ତେ। ଏପଟେ ସ୍ୱରାଜ ମଧ୍ୟ ଛୋଟ ଅଛି, ଯେ କ'ଣ ରୋଜଗାର କରିବ? କ'ଣ କରିବେ ବୋଲି ଭାବି ଭାବି ତା ମା ଶେଷରେ ମଦ ବିକ୍ରି କରି ତା ଛୁଆମାନଙ୍କୁ ବଡ଼ କରିବା ପାଇଁ ନିଷ୍ପତ୍ତି ନେଲେ। ସାହି ଲୋକଙ୍କ ଚାହିଟାପରା ଖାତିର ନକରି ତାଙ୍କ କାମରେ ସେ ମଗ୍ନ ରହିଲେ। ତା ବଡ଼ ଭଉଣୀ ଯାଇସାରିବା ପରେ ତା ମଝିଆ ଭଉଣୀକି ବାହା କରିବା ପାଇଁ ମନେ ମନେ ପୁଅ ଠିକ୍ କରୁଥିଲେ ସରୋଜର ମା। ଶେଷରେ ତାଙ୍କ ଝିଅର ବାହାଘର ଠିକ୍ ହେଇଗଲା। ସେ ପିଲା ଝାରସୁଗୁଡ଼ା କମ୍ପାନୀରେ କାମ କରୁଥିଲା। ଭଲ ପ୍ରସ୍ତାବ ଭାବି ତା ମା ଜମିବାଡ଼ି ସବୁ ବନ୍ଧା ପକାଇ ଆଉ ସରୋଜର ମାମୁଁ ସାହାଯ୍ୟ କରିବାରୁ ବାହାଘର ଭଲରେ ଭଲରେ ହେଇଗଲା। କିଛି ମାସ ଯାଇଛି କି ନାହିଁ, ତା ଶାଶୁଘର ଲୋକେ ତାକୁ ନିର୍ଯାତନା ଦେଲେ, ତା ସ୍ୱାମୀ ବି। ଏସବୁ ସହ୍ୟ ଥିଲା ସରୋଜ ମାଆଙ୍କ ପାଇଁ, କିନ୍ତୁ ସେ ବା କ'ଣ କରିଥାନ୍ତେ? ତାଙ୍କ ଭାଗ୍ୟ ହିଁ ଖରାପ। ଭାଗ୍ୟକୁ ନିନ୍ଦା ରହିଲେ। ସରୋଜ ଧୀରେ ଧୀରେ ବଡ଼ ହେଲା। ତା ମା ଆଉ ମଦ ବିକ୍ରି କଲାନି, କାରଣ ସରୋଜ ଗୋଟେ ଦୋକାନରେ କାମ କରୁଥିଲା। ଯାହା ପଇସା ଆସୁଥିଲା, ଖୁବ୍ ଭଲରେ ଚଳି ଯାଉଥିଲେ ଦୁଇ ପ୍ରାଣୀ। ହେଲେ ଧୀରେ ଧୀରେ ସରୋଜ ମାଆଙ୍କ ଦେହ ଖରାପ ହେବାରେ ଲାଗିଲା। ସରୋଜ ଅଧାରୁ ଅଧିକ ଦିନ ଦୋକାନ ମାଲିକ ପାଖରୁ ଛୁଟି ଆଣିକି ତା ମାଆଙ୍କୁ ଡାକ୍ତରଖାନା ନିଏ। ଏମିତି ପ୍ରାୟ 2 ମାସ ଚାଲିଲା। ତା ମା ସବୁଦିନ ପାଇଁ ତାକୁ ଛାଡ଼ିକି ଚାଲିଗଲେ। ଯାହା ତ ହେଲା ହେଲା, ପୁଣି ଏତେ ଦିନ ଛୁଟି ନେଇଥିବାରୁ ଦୋକାନ ମାଲିକ ସରୋଜକୁ ମନା କରିଦେଲା ଦୋକାନରେ କାମ କରିବାକୁ। ଏବେ ସରୋଜ ସମ୍ପୂର୍ଣ୍ଣ ଏକା। ଏକା ହେବା ଦେଖୁ ତା ମାମୁଁ ତାଙ୍କ ଘରେ ରହିବା ପାଇଁ କହିଲେ, କିନ୍ତୁ ସ୍ୱରାଜ ମନା କରିଦେଲା। ବାଧ୍ୟ କଲେ ମଧ୍ୟ ସେ ତା ଘର ଛାଡ଼ିବାକୁ ନାରାଜ। ସେଥିପାଇଁ ସ୍ୱରାଜ ଭାବିଲା, କିଛି ଗୋଟେ କାମ ନିୟୋଜିତ ହେଇ ଗଲେ ତାକୁ ଚଳିବାକୁ ଅସୁବିଧା ହେବ ନାହିଁ। ତା ମା ମରିବା ଗୋଟେ ବର୍ଷ ହେଲାଣି। ସେ ଭିତରେ ସେ ଚାକିରିଟେ ଖୋଜୁଛି, କିନ୍ତୁ ଏଯାଏ ପାଇନି। ତାଙ୍କ ଘର ଅନୁଗୁଳ, ସେ ଆଜି ଭୁବନେଶ୍ୱରରେ ତାର ସାକ୍ଷାତକାର ଥିବାରୁ ସେ ଆଜି ଆସିଥିଲା। ତା ପାଖରେ କେବଳ ବସ୍ ଭଡ଼ା ଛଡ଼ା ଟଙ୍କାଟେ ବି ନଥିଲା। ତେଣୁ ସେ ବାଧ୍ୟ ହେଲା ଚାଲି ଚାଲି ଆସିବାକୁ। ସକାଳୁ ବିସ୍କୁଟ ପ୍ୟାକେଟଟେ ଛଡ଼ା ଆଉ କିଛି ଖାଇନି। ଦିନ ଆସି 2ଟା ହେଲାଣି। ମୁଣ୍ଡ ଫଟା ଖରା ସାଙ୍ଗକୁ ଭୋକ ଆଉ ଶୋଷ ଏକା ସାଙ୍ଗେ ତାକୁ ଲାଗିଲାଣି। ଆଉ ଧୈର୍ଯ୍ୟ ନାହିଁ ତାର ଚାଲି ଚାଲି ଯିବାକୁ। ସେଥିପାଇଁ ଛାଇ ଜାଗା ଦେଖି ଟିକେ ବସି ପଡ଼ିଲା। ଆଉ ଟିକିଏ ବିଶ୍ରାମ କରିବ ବୋଲି ଭାବିଲା। ଆଉ ବସ୍ ତ 4ଟା ବେଳେ ଅଛି। ସେ ସେଇ ବେଞ୍ଚ ଉପରେ ଟିକେ ଶୋଇପଡ଼ିଲା। ହଠାତ୍ କାହା ହାତର ସ୍ପର୍ଶରେ ଚମକି ଉଠି ପଡ଼ିଲା। ଦେଖିଲା, ଜଣେ ବୁଢ଼ା ଲୋକ ଜଣକ ହାତରେ ଗୋଟେ କାଗଜ ଧରି ଛିଡ଼ା ହେଇଛନ୍ତି। ସରୋଜ କ'ଣ ହେଲା ବୋଲି ପଚାରୁଥିବାରୁ ବୁଢ଼ା ଲୋକ ଜଣକ କହିଲା, କିଛି ନାହିଁ ବାବା, ମୁଁ ବସ୍କୁ ଅପେକ୍ଷା କରିଛି। ସରୋଜ କହିଲା, ହଉ ମଉସା, ଏଇଠି ବସ, ଏଠି ବସ୍ ଆସିବ। କିଛି ସମୟ ବସିବା ପରେ ଗୋଟେ ବସ୍ ଆସିଲା ଆଉ ସେ ବସ୍ରେ ଦୁଇ ଜଣ ଯାକ ଚଢ଼ିଗଲେ। ପ୍ରଥମେ ସରୋଜ ବସ୍ରେ ଚଢ଼ିକି ଝରକା ପାଖ ସିଟ୍ରେ ବସିଥିଲା। ତାପରେ ବୁଢ଼ା ଲୋକ ଜଣକ ଧୀରେ ଧୀରେ ତାଙ୍କ ବାଡ଼ି ସାହାଯ୍ୟରେ ଆସି ସରୋଜ ପାଖରେ ବସି ପଡ଼ିଲେ। ତାପରେ ସରୋଜ ତାଙ୍କୁ ଦେଖି ସ୍ମିତହାସ୍ୟ ଟିକେ ଦେଲା। ସବୁ ଲୋକ ବସ୍ରେ ବସି ସାରିଲା ପରେ ଗାଡ଼ିଟି ଚାଲିଲା। ସରୋଜ ମଉସାଙ୍କୁ ପଚାରିଲା, ମଉସା, କୁଆଡ଼େ ଯିବ? ମଉସା କହିଲେ, ଅନୁଗୁଳ। ସରୋଜ କହିଲା, ମୁଁ ବି ସେଇଠି, ଆପଣଙ୍କ ଘର କେଉଁଠି ଯେ? ମଉସା କହିଲେ, ବଳରାମ ପ୍ରସାଦ ଗାଁରେ। ସରୋଜ କହିଲା, ତାହେଲେ ଭୁବନେଶ୍ୱର ଆପଣ କାହିଁକି ଆସିଥିଲେ? ବୁଢ଼ା ମଉସା କହିଲେ, ଏଇଠି ମୋ ପୁଅ ରହେ। ମୋ ପୁଅ ବାହାଘର ହେଲା ଦିନଠାରୁ ମୋତେ ଆଉ ତା ମାଆକୁ ଛାଡ଼ି ଏଇଠି ରହୁଛି।
8 ବର୍ଷ ହେଇଗଲାଣି। ଯାଇଛି ଯେ ଯାଇଛି, ବୁଢ଼ା ବାପା ମା ଦୁଇଜଣ ଯାକ ଆମେ ବଞ୍ଚିଛୁ କି ମରିଛୁ ଟିକେ ହେଲେ ଦେଖି ଆସୁନି। ମୋ ଦେହ ଖରାପ ସବୁବେଳେ ଲାଗି ରହୁଛି। ଟିକେ ଭଲ ହେଇ ଆସିଛି, ସେଥିପାଇଁ ତା ମା ମୋତେ ଜୋର କରି ପଠେଇ, ଯାଅ ପୁଅକୁ ଟିକେ ଦେଖି ଆସ। ଫୋନ୍ କି ଚିଠିରେ କେବେ ନା ତା ଫୋନ୍ ନମ୍ବର କି ଆମକୁ ଦେଇନି। ଖାଲି ଗୋଟେ ଯାହା ଗୋଟେ କାଗଜରେ ତା ରହୁଥିବା ଠିକଣା ଦେଇ ଲେଖି ଦେଇଥିଲା, ଧରାଇ ଦେଇଥିଲା। ଆଉ ସେତେବେଳେ ସେ କାଗଜଟାକୁ ଧରିକି ଆଜି ଆସିଲି ଯେ ସେ ଠିକଣା ଜାଗାରେ ପହଞ୍ଚିଲା ବେଳକୁ ସେଇଟା ଆଉ କାହା ଘର। ଏତେ ବଡ଼ ସହରଟାରେ କେଉଁଠି ତାକୁ ଖୋଜିବି? ବାଧ୍ୟ ହେଇ ଘରକୁ ଯାଉଛି। ତା ମା ପଚାରିଲେ ମିଛ କହିଦେବି, କହିବି ପୁଅ ସହ ଦେଖା ହେଲା ଆଉ ସେ ଭଲ ଅଛି। ଏତିକି କଥା ଶୁଣି ସରୋଜର ଆଖିରେ ପୁରା ଭିଜି ଯାଇଥିଲା। ସେ ମନେ ମନେ କହୁଥିଲା ଯେ ଲୋକେମାନେ ମା ବାପା ଖୋଜୁଛନ୍ତି ହେଲେ ପାଉନାହାନ୍ତି, କିନ୍ତୁ ଏଠି ପୁଅ ମାନେ ବାପା ମାଆଙ୍କୁ ଛାଡ଼ିକି ଚାଲି ଯାଉଛନ୍ତି। ମଉସାଙ୍କ ଡାକରେ ପ୍ରକୃତିସ୍ଥ ହେଲା ସରୋଜ। ପୁଣି ପଚାରିଲା, ଆପଣଙ୍କ ଆଉ କେହି ପୁଅ ଝିଅ ନାହାନ୍ତି? ଆପଣ ଚଳୁଛନ୍ତି କେମିତି? ମଉସା ଉତ୍ତର ଦେଲେ, ନାଇଁ, ମୋର ସେ ଗୋଟିଏ ପୁଅ, ଆଉ ଘର ଆଗରେ ଗୋଟେ ଛୋଟ ଜଳଖିଆ ଦୋକାନଟିଏ କରି ଆମେ ବୁଢ଼ାବୁଢ଼ୀ ଦୁଇଟା ଚଳୁଛୁ। ଏତିକି କଥା ଭିତରେ ବୁଢ଼ା ମଉସାଙ୍କ ଗାଁ ଆସି ଯାଇଥିଲା। ଆଉ ସରୋଜ ତାଙ୍କ ଗାଁ ଠିକଣା ମାଗି ରଖି ତାକୁ ବିଦାୟ ଦେଇଥିଲା। ସରୋଜ ଘରେ ପହଞ୍ଚି ଫ୍ରେଶ୍ ହୋଇ ଖାଇବାକୁ ଗଲା, କିନ୍ତୁ ତା ଭୋକ ମରିଯାଇଥିଲା। ସେ କେବଳ ସେ ବୁଢ଼ା ମଉସାଙ୍କ କଥା ହିଁ ଭାବୁଥିଲା। ତାପରେ 2-4 ଦିନ ପରେ ଗୋଟେ ଅଜଣା ନମ୍ବରରୁ କଲ୍ ଆସିଲା ସରୋଜ ପାଖକୁ। ସେ ଉଠେଇଲେ, ସେପଟୁ ଉତ୍ତର ଆସିଲା, ସାର୍, ଆପଣଙ୍କର ଚାକିରି ହେଇଯାଇଛି, ଆସନ୍ତା ମାସଠାରୁ ଆପଣ କମ୍ପାନୀରେ ଯୋଗ ଦେଇ। ଆଉ ଧନ୍ୟବାଦ କହି କାଟିଦେଲା। ସରୋଜ ଖୁସିରେ ପାଗଳ ହେଇଗଲା। ଆଉ ଚାହୁଁ ଚାହୁଁ ମାସେ ବି ବିତିଗଲା ଆଉ ସେ ଚାକିରିରେ ଯୋଗ ଦେଲା। ତାପରେ ପ୍ରଥମ ଦରମା କ'ଣ କରିବ ବୋଲି ଭାବିଲା। ଆଉ ଯେତେବେଳେ ତାକୁ ଦରମା ମିଳିଲା, ସେ ଗୋଟେ ସୁନ୍ଦର ପାଟ ଆଉ ଧୋତି ଗାମୁଛା କିଣି ଆଣିଲା ଆଉ ଭାବିଲା ଯେ ମଉସାଙ୍କ ଗାଁକୁ ଯିବ। ତାପରଦିନ ସକାଳେ ଭୁବନେଶ୍ୱରରୁ ଅନୁଗୁଳ ଆସି ମଉସାଙ୍କ ଗାଁକୁ ଗଲା ଆଉ ମଉସାଙ୍କ ଘର ମଧ୍ୟ ପାଇଗଲା। କବାଟ ପାଖେ ଠିଆ ହୋଇ ମଉସାଙ୍କୁ ଡାକିଲା। ମଉସା ଆସି କିନ୍ତୁ ଚିହ୍ନି ପାରିଲେନି। ତାପରେ ସରୋଜ ନିଜ ପରିଚୟ ଦେଲା। ତାପରେ ମଉସା ଖୁସିରେ ଘର ଭିତରକୁ ପାଛୋଟି ନେଲେ। ତାଙ୍କ ସ୍ତ୍ରୀକୁ ଡାକି ସରୋଜ ବିଷୟରେ ସବୁ କଥା କହିଲେ ଆଉ ସରୋଜ ଆଣିଥିବା ଉପହାରକୁ ମଧ୍ୟ ଦେଖି ଖୁସି ହୋଇ ଗ୍ରହଣ କଲେ। ଶେଷରେ ସରୋଜ ଗୋଟେ କଥା ରଖିବାକୁ ମଉସାଙ୍କୁ ଅନୁରୋଧ କଲା। କହିଲା, ମୋର ବାପା ମା କେହି ନାହାନ୍ତି, ଆଉ ଆପଣମାନଙ୍କୁ ମୁଁ ମୋ ବାପା ମା ଭଳି ପାଖରେ ରଖିବାକୁ, ସେବା କରିବାକୁ ସୁଯୋଗ ମୋତେ ଦେଲେ ମୋ ଜୀବନରେ ଯେଉଁ ଶୂନ୍ୟସ୍ଥାନ ଅଛି ତାହା ପୂରଣ ହେଇଯାଆନ୍ତା। ମଉସା ଆଉ ମାଉସୀଙ୍କ ଖୁସି କହିଲେ ନ ସରେ। ମଉସା କହିଲେ, ଜନ୍ମ କଲା ପୁଅ ତ ପଚାରିଲା ନାହିଁ, ଆଉ ତୋ ପରି ପୁଅକୁ ଆମେ ହାତଛଡ଼ା କରିବାକୁ ଚାହୁଁନୁ। ସେ ଦିନଠାରୁ ମଉସା ମାଉସୀ ସରୋଜ ପାଖରେ ରହିଲେ। କିନ୍ତୁ ମଉସା ଗୋଟେ କଥା ପାଇଁ ମନ ଦୁଃଖରେ ସବୁବେଳେ ରହୁଥିଲେ। ସରୋଜ କାରଣ ପଚାରିବାରୁ ମଉସା କହିଲେ, ଆରେ ବାପା, ଆମେ କ'ଣ ନାତି ନାତୁଣୀ ଦେଖିବୁନି କି? ଆମର ଟିକିଏ ଆଶା ଟିକେ ପୂରଣ କରିଦେ। ଆଉ ସରୋଜ ତାଙ୍କ କଥା ମାନି ବାହା ହେଲା ଆଉ ବର୍ଷ ଭିତରେ ତାଙ୍କର ଗୋଟେ ଝିଅ। ମଉସା ମାଉସୀଙ୍କ ଆଶା ପୂରଣ ହେଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.